ବାह ବିରାଜ, ମାନିଗଲି ତତେ। ଯେ ଗୋଟେ ଛୋଟ ବିଜନେସ୍ରୁ କ୍ୟାରିୟର ଷ୍ଟାର୍ଟ କରି ଏତେ ବଡ଼ ଏମ୍ପାୟାର ଠିଆ କରେଇଥିଲା, ସିଏ ଆଜି ନିଜ ହାତରେ ସେ ବିଜନେସ୍ ଏମ୍ପାୟାରକୁ ଭାଙ୍ଗି ରୁଜି ଚୁରମାର କରିବାକୁ ଯାଉଛି। ତା ପୁଣି ଗୋଟେ ଝିଅ ପାଇଁ, ତା ଭଲ ପାଇବା ପାଇଁ। କାଇଁ ଏମିତି କରୁଛୁ? ହଁ, କାଇଁ ପିଲା ଭଳିଆ ହେଉଛୁ? ମୋ କଥା ମାନ, ସୁଧୁରି ଯା, ନନ୍ଦିନୀକି ଭୁଲି ଯା ଆଉ ବିଜନେସ୍ ଉପରେ ଫୋକସ୍ କର, ହେଲା? ଏମିତିରେ ବି ସେ ନନ୍ଦିନୀ ସବୁଦିନ ପାଇଁ ତୋ ସହିତ ରହିବ, କିନ୍ତୁ ତୋ ବିଜନେସ୍ ତୋ ସହିତ ରହିବ। ଆଉ ତୁ ଯଦି ନନ୍ଦିନୀ ପାଇଁ ପାଗଳ ହେଇକି ବିଜନେସ୍କୁ ଅଣଦେଖା କରିବୁ, ଅବହେଳା କରିବୁ, ତାହେଲେ ଆଗକୁ ନା ନନ୍ଦିନୀ ତୋ ସହିତ ଥିବ, ନା ତୋ ବିଜନେସ୍ ତୋ ସହିତ ଥିବ। ମୂର୍ଖାମି କର ନା, ନିଜ ହାତରେ ଗଢ଼ିଥିବା ଏମ୍ପାୟାରକୁ ଏମିତି ଭାଙ୍ଗି ଦେନା, ହେଲା? ଆଉ ଗୋଟେ କଥା ମନେ ରଖ, ଦୁନିଆର ଯେତେ ସବୁ ଘଟଣା ସବୁ ପଛରେ କ'ଣ କହିଲୁ? ନାରୀ। ରାମାୟଣରେ ଦେଖୁନୁ, ସୀତାଙ୍କ ପାଇଁ ସ୍ୱର୍ଣ୍ଣଲଙ୍କା ଭସ୍ମ ହେଇଗଲା, ଦ୍ରୌପଦୀଙ୍କ ପାଇଁ ମହାଭାରତ। ମୁଁ ବାସ୍ ଚାହୁଁଛି ନନ୍ଦିନୀଙ୍କ ପାଇଁ ତୋ ଲାଇଫରେ କିଛି ଝଡ଼ ନ ହଉ, ବାସ୍।
ନନ୍ଦିନୀ ମୋ ଫୋନ୍ଟାକୁ ବ୍ଲକ୍ କରିଦେଇଛନ୍ତି। ମୁଁ କ'ଣ ଭୁଲ କରିଛି? ତାଙ୍କୁ ହୃଦୟ ଦେଇ ଭଲ ପାଇବା କ'ଣ ମୋର ଭୁଲ ଥିଲା?
ନାଇଁ ସାର୍, ଏଥିରେ ଆପଣଙ୍କର କିଛି ବି ଭୁଲ ନାହିଁ। ସବୁ ଭୁଲ ହେଉଛି ମୋର। ଆପଣଙ୍କୁ ନିଜଠୁ ଅଧିକ ଭଲ ପାଇବାଟା ହୁଏତ ମୋର ଗୋଟେ ବହୁତ ବଡ଼ ଭୁଲ ଥିଲା, ଯେଉଁଥିପାଇଁ ଆଜି ମୁଁ ଏମିତି ଅନୁତାପ କରୁଛି। କେହି ଜଣେ ଠିକ୍ କଥା କହିଥିଲେ, ଯାହାକୁ ଆମେ ଯେତେ ଅଧିକା ଭଲ ପାଉ ତାଙ୍କଠୁ ଆମେ ସେତେ ଅଧିକା କଷ୍ଟ ପାଉ। ଯେଉଁ କଷ୍ଟ ଏବେ ମୁଁ ପାଉଛି ଆପଣଙ୍କ ପାଇଁ ସାର୍, କେବଳ ଆପଣଙ୍କ ପାଇଁ। ଆପଣ ତ ଆପଣଙ୍କ ଲାଇଫ୍ ଏନ୍ଜୟ କରୁଛନ୍ତି ସାର୍, ହେଲେ ଏବେ ମୁଁ କ'ଣ କରିବି? ମୁଁ ତ ଏକୁଟିଆ ହେଇଯାଇଛି। ମୋତେ ଆହା ପଦେ କହିବା ପାଇଁ ବି ମୋ ପାଖରେ କେହି ନାହାନ୍ତି। ତା ଛଡ଼ା ଏମିତିକା କଷ୍ଟ ଯାହାକୁ ନା ମୁଁ କାହାକୁ କହିପାରୁଛି ନା ମୁଁ ନିଜେ ସହିପାରୁଛି।
ହାଇ ନନ୍ଦିନୀ, ଏଠି କ'ଣ କରୁଛ?
ନାଇଁ, କିଛି ବି ନାହିଁ।
ଆରେ ତମେ କାନ୍ଦୁଛ? କ'ଣ ହେଇଛି ତମର? କାହିଁକି କାନ୍ଦୁଛ? କ'ଣ ହେଇଛି ନନ୍ଦିନୀ ତମର? ବିରାଜ ସାର୍ଙ୍କ ସହିତ ତମର ଝଗଡ଼ା ହେଇଛି କି? ଆରେ ନନ୍ଦିନୀ ଶୁଣ, କ'ଣ ହେଇଛି ତମର? ତମେ ଏଠି ବସି କାନ୍ଦୁଥିଲ କାହିଁକି? କାଲି ପର୍ଯ୍ୟନ୍ତ ତ ସବୁ ଠିକ୍ ଥିଲା, ତମେ ତ ଖୁସିରେ ଥିଲ, ହେଲେ ହଠାତ୍ ତମେ ଏଠି ବସି କାନ୍ଦୁଥିଲ କ'ଣ ପାଇଁ? ପ୍ଲିଜ୍ ନନ୍ଦିନୀ ମୋତେ କୁହ। ମୁଁ ଜାଣିଛି ଏସବୁ କଥା ତମେ ମଉସା ମାଉସୀଙ୍କୁ ସେୟାର କରିପାରିବନି, ଆଉ ଏକଥା ତମେ ନିଜ ମନ ଭିତରେ ଚାପିକି ରଖିଲେ ତମେ ନିଜେ କଷ୍ଟ ପାଇବ। ସେଥିପାଇଁ ତମେ ମୋତେ ସେୟାର କର, ଦେଖିବ ତମ ମନ ହାଲକା ହେଇଯିବ। ତା ଛଡ଼ା କିଏ ଜାଣିଲା, ହୁଏତ ମୁଁ ତମକୁ କିଛି ସାହାଯ୍ୟ କରିପାରେ। କୁହ ନନ୍ଦିନୀ, କ'ଣ ହେଇଛି?
ମୁଁ ମୋ ନିଜ ହାତରେ ଗୋଟେ ଗୋଲାପ ଚାରା ଲଗେଇଥିଲି। ତାକୁ ମୁଁ ସବୁଦିନ ପାଣି ବି ଦଉଥିଲି ଆଉ ତାର ବହୁତ ଭଲସେ ଯତ୍ନ ନେଉଥିଲି। ସେଇ ଗଛରେ କେବେ ଫୁଲ ଫୁଟିବ ତାକୁ ନେଇ ମୁଁ ନିତି ସ୍ୱପ୍ନ ଦେଖେ, ହେଲେ ସେ ଗଛ ଆଜି ମରିଗଲା। ଆଉ ତାକୁ ନେଇ ମୁଁ ଯୋଉ ସ୍ୱପ୍ନ ଦେଖିଥିଲି ସିଏ ବି ଭାଙ୍ଗିଗଲା।
ମୁଁ ତମ କଥା ବୁଝିପାରିଲି ନନ୍ଦିନୀ, ଆଉ ତମେ ଯେଉଁ କଥା ନ କହିଲ ସେ କଥା ବି। ଏମିତି ସମୟ ସମସ୍ତଙ୍କ ଜୀବନରେ ଆସେ। ତମକୁ ଭଗବାନଙ୍କୁ ଧନ୍ୟବାଦ ଜଣାଇବା କଥା କି ତମ ଜୀବନରେ ଏମିତି ସମୟ ବହୁତ ଜଲ୍ଦି ଆସିଯାଇଛି। ସେଥିପାଇଁ ତମେ ଏ ଭୁଲକୁ ନେଇ ମନ ଦୁଃଖ କରନି, ବରଂ ଏ ଭୁଲରୁ କିଛି ଶିଖିବାକୁ ଚେଷ୍ଟା କର। ଭବିଷ୍ୟତରେ ତମକୁ ଏ ଶିକ୍ଷା ନିଶ୍ଚିତ ସାହାଯ୍ୟ କରିବ। ତା ଛଡ଼ା ଜୀବନର ପ୍ରଥମ ଭଲ ପାଇବାରେ ସମସ୍ତେ ଏମିତି ଭୁଲ କରନ୍ତି, ତମେ ବି କରିଛ। ଆଗକୁ ଯଦି ତମେ କାହାକୁ କେବେ ଭଲ ପାଅ, ଏ ଭୁଲ ରିପିଟ୍ କରିବନି, କାହିଁକି ନା ତମେ ମ୍ୟାଚର୍ଡ ହେଇଯାଇଥିବ ଆଉ ତମେ ଏ ଦୁନିଆକୁ ଆଉ ଏ ଦୁନିଆର ଲୋକମାନଙ୍କୁ ବହୁତ ଭଲରେ ଚିହ୍ନି ସାରିଥିବ। ତମେ କହୁଥିଲ ନା ଜୀବନର ପ୍ରକୃତ ଭଲ ପାଇବା କେବଳ ଥରେ ହୁଏ, ହେଲେ ମୁଁ କହିବି ସେ ପ୍ରକୃତ ଭଲ ପାଇବାର ଡେଫିନେସନ୍ ପାଇବା ବହୁତ କଷ୍ଟ। ସବୁ ଝିଅ କାହାକୁ ନା କାହାକୁ ଭଲ ପାଇଥାନ୍ତି, ଆଉ ସେମାନଙ୍କ ଭିତରୁ ବହୁତ କମ୍ ଝିଅଙ୍କ ସୌଭାଗ୍ୟ ଯେଉଁମାନେ ତାଙ୍କ ଭଲ ପାଇଥିବା ପୁଅକୁ ବାହା ହୁଅନ୍ତି, ତା ସହ ସାରା ଜୀବନ ରୁହନ୍ତି। ଆଉ ଏଇଟା ହିଁ ସତ। ସେଥିପାଇଁ ମୁଁ ତୁମକୁ ଗୋଟେ ଆଡ଼ଭାଇସ୍ ଦେଉଛି, ଏଇ ଭଲ ପାଇବା ମ୍ୟାଟରକୁ ନେଇ ତମେ ବିଲକୁଲ ସିରିୟସ୍ ହୁଅନି, କାହିଁକି ନା ଏଇ ଚକ୍କରରେ ତମେ ନିଜକୁ ବହୁତ କଷ୍ଟ ଦେଇଥିବ, ଯାହା ତମକୁ ରିଅଲାଇଜ୍ ବି ହେଇନଥିବ। ଏବେ ୟା ପରେ ଯଦି ତମେ କାନ୍ଦିବାକୁ ଚାହୁଁଛ ତାହେଲେ କାନ୍ଦ। ତମ ମନର ଭଲ ପାଇବାକୁ ତମ ଆଖି ଲୁହରେ ବୋହିବାକୁ ଦିଅ, ତାପରେ ହୁଏତ ତମକୁ ଶାନ୍ତି ମିଳିବ।
ଏମିତି ପରିସ୍ଥିତିରେ ବହୁତ ଜଣ ସାଙ୍ଗ ହେବା ପାଇଁ ଚେଷ୍ଟା କରନ୍ତି ଆଉ ନିଜ ହିସାବରେ ବହୁତ ଆଡ଼ଭାଇସ୍ ବି ଦିଅନ୍ତି, ହେଲେ ଯାହା ସହ ଏମିତି ଘଟଣା ଘଟିଥାଏ ତା ମନକୁ କେତେ ଯେ ଆଘାତ ଲାଗିଥାଏ ସେ କଥା କେହି ଅନୁଭବ କରିପାରନ୍ତିନି। ଆପଣ ମୋତେ ଧୋକା ଦେଇଛନ୍ତି ବିରାଟ ସାର୍, ମୋ ଭଲ ପାଇବାକୁ ପାଦରେ ଆଡ଼େଇ ଦେଇଛନ୍ତି, ମୋ ବିଶ୍ୱାସ ଆଉ ଭରସା ସହିତ ଖେଳିଛନ୍ତି। ସାରା ଜୀବନ ମୋ ହାତ ଧରି ବାଟ ଚାଲିବାର ପ୍ରତିଶ୍ରୁତି ଦେଇ ମୋ ସହ ନାଟକ କରିଛନ୍ତି ଆପଣ। ମୁଁ ଆପଣଙ୍କୁ କେବେ ବି କ୍ଷମା କରିବିନି, କେବେ ନୁହଁ।
ଆପଣଙ୍କର ଏମିତି ମନ କ'ଣ ପାଇଁ ଦୁଃଖ ମୁଁ ଠିକ୍ ବୁଝୁଛି ସାର୍, କାହିଁକିନା ଏସବୁ ମୁଁ ହିଁ ତ ପ୍ଲାନ୍ କରିଛି, ମୋରି ପ୍ଲାନ୍ର ରେଜଲ୍ଟ। ଆପଣ ବି ଯେତେ ମନ ଦୁଃଖ କରିବେ, ନନ୍ଦିନୀ ଆଉ ଆପଣଙ୍କ ଭିତରେ ଥିବା ଦୂରତା ସେତେ ବଢ଼ିବ, ଆଉ ତାପରେ ମୋତେ ବାସ୍ ସେଇ ସୁଯୋଗର ଫାଇଦା ଉଠାଇବାର ଅଛି। Sir.
ହଁ।
Sir, it's already 9:30. ଆପଣ ଘରକୁ ଯିବେନି?
ତମେ ଏପର୍ଯ୍ୟନ୍ତ ଯାଇନ ଯେ?
ସାର୍, ମୁଁ ଆପଣଙ୍କ ପର୍ସନାଲ୍ ଆସିଷ୍ଟାଣ୍ଟ। ଯେଉଁ ପର୍ଯ୍ୟନ୍ତ ଆପଣ ଘରକୁ ଯାଇନାହାନ୍ତି ସେ ପର୍ଯ୍ୟନ୍ତ ମୁଁ ଯାଇପାରିବିନି।
ଠିକ୍ ଅଛି, ତୁମେ ଯାଅ, ମୁଁ ଯାଉଛି।
ନୋ ସାର୍, ଆପଣ ନ ଗଲା ପର୍ଯ୍ୟନ୍ତ ମୁଁ ଯିବିନି। ଆପଣ ମୋତେ କେବଳ ଏତିକି କୁହନ୍ତୁ, ଆପଣଙ୍କର କ'ଣ ହେଇଛି? ଆପଣ ଏମିତି କ'ଣ ପାଇଁ ଦେଖାଯାଉଛନ୍ତି?
ମୋର କ'ଣ ହେଇଛି? ନାଇଁ, କିଛି ହେଇନି ମୋର।
ସାର୍, ଆପଣଙ୍କର ମୋ ଉପରେ ବିଶ୍ୱାସ ନାହିଁ? ପ୍ଲିଜ୍ କୁହନ୍ତୁ କ'ଣ ହେଇଛି?
ନନ୍ଦିନୀ ମୋ ନମ୍ବରକୁ ବ୍ଲକ୍ କରିଦେଇଛନ୍ତି। କାଲିଠୁ ମୁଁ ତାଙ୍କୁ ଯେତେ ବି ମେସେଜ୍ କରୁଛି, ତାର ଗୋଟେ ବି ହେଲେ ରିପ୍ଲାଏ ବି ଦେଉନାହାନ୍ତି। ସେ ଜାଣିଛନ୍ତି ମୁଁ ତାଙ୍କୁ ଏତେ ଲାଇକ୍ କରେ, ତାପରେ ବି ମୁଁ ତ ଭାବୁଥିଲି ତାଙ୍କ ବାପା ମା' ଘରେ ଅଛନ୍ତି ବୋଲି ସେ ମୋତେ କଲ୍ କି ମେସେଜ୍ କରିପାରୁନାହାନ୍ତି। କିନ୍ତୁ ମୋତେ ଆଶ୍ଚର୍ଯ୍ୟ ଲାଗିଲା ଯେତେବେଳେ ମୁଁ ଜାଣିଲି ସେ ମୋ ନମ୍ବରକୁ ବ୍ଲକ୍ କରିଦେଇଛନ୍ତି।
ସାର୍, ନନ୍ଦିନୀ ଆପଣଙ୍କୁ ବ୍ଲକ୍ କରିଛନ୍ତି? But why?
ମୋର ତାଙ୍କ ସାଙ୍ଗରେ ଦେଖା କରିବାର ଥିଲା। ମୁଁ ଗଲାବେଳେ ମୋର ବାଟରେ ଗୋଟେ ଛୋଟିଆ ଆକ୍ସିଡେଣ୍ଟ ହେଇଗଲା, ଆଉ ସେଇଠି ମୋର ଟିକେ ଲେଟ୍ ହେଇଗଲା। ଆଉ ମୁଁ ପହଞ୍ଚିଲା ବେଳକୁ ସେ ସେଇଠୁ ପଳେଇ ଯାଇଥିଲେ, ତ ସେଇଥିପାଇଁ ସେ ମୋ ଉପରେ ରାଗି ଯାଇଛନ୍ତି।
ବାସ୍, ଏଇ ଛୋଟ କଥା, ୟା ପାଇଁ ସେ ଆପଣଙ୍କୁ ବ୍ଲକ୍ କରିଦେଇଛନ୍ତି? ସାର୍, ମୁଁ କିଛି ବୁଝିପାରୁନି। ଏଇଭଳିଆ ପରିସ୍ଥିତିରେ ସିଏ ଆପଣଙ୍କ ପାଇଁ ବ୍ୟସ୍ତ ହେବା କଥା କି ମେ ବି ଆପଣଙ୍କର କ'ଣ ହେଇଯାଇଥିବ, ଆପଣ ଲେଟ୍ କ'ଣ ପାଇଁ ହେଲେ? ଉଲ୍ଟା ସେ ରାଗିଛନ୍ତି ଆପଣଙ୍କ ଉପରେ। ସାର୍, ଆପଣ ଆକ୍ସିଡେଣ୍ଟ ପରେ ବି ତାଙ୍କୁ ଦେଖା କରିବା ପାଇଁ ଗଲେ, ଏଇଟା ଇଟସେଲ୍ଫ ଗୋଟେ ବହୁତ ବଡ଼ କଥା। ସେ କେମିତି ବୁଝିପାରିଲେନି? Please don't mind sir, but ଯେଉଁ ଝିଅ ଆପଣଙ୍କୁ ବୁଝିପାରୁନାହାନ୍ତି, ସେ ଆପଣଙ୍କୁ କେବେ ଭଲ ପାଉନଥିବେ। ଯାହା ପାଇଁ ଆପଣ ଏତେ ୱରିଡ୍, ଏତେ ଚିନ୍ତା କରୁଛନ୍ତି, ଏତେ ବ୍ୟସ୍ତ ହେଉଛନ୍ତି, ଏତେ ଭଲ ପାଉଛନ୍ତି, ସିଏ ଆପଣଙ୍କୁ ସେତିକି ଭଲ ପାଉନାହାନ୍ତି ସାର୍। ଆଉ ଯିଏ ଆପଣଙ୍କୁ ବୁଝିପାରୁନାହାନ୍ତି, ଭଲ ପାଉନାହାନ୍ତି, ଆପଣ ତା ସାଙ୍ଗରେ ପୁରା ଜୀବନଟା କେମିତି କାଟିଦେବେ ବୋଲି ଭାବିଛନ୍ତି? ସେ ଆପଣଙ୍କୁ ଖୁସିରେ କେମିତି ରଖିପାରିବେ?
ମୁଁ ଜାଣିନି ଆଗକୁ କ'ଣ ହେବ, କିନ୍ତୁ ମୋତେ ଲାଗୁଛି ଆମ ଭିତରେ ଗୋଟେ ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇଛି, ସେଥିପାଇଁ ବୋଧେ ସେ ମୋତେ ଇଗ୍ନୋର କରୁଛନ୍ତି।
ସିରିୟସଲି ସାର୍, ଏତେ ସବୁ ହେଲା ପରେ, ସିଏ ଆପଣଙ୍କୁ ବ୍ଲକ୍ କଲା ପରେ ବି ଆପଣ ଏକଥା କହୁଛନ୍ତି? ଠିକ୍ ଅଛି ସାର୍, ଆପଣଙ୍କୁ ଯଦି ଏଇଟା ହିଁ ଠିକ୍ ଲାଗୁଛି, ଦେନ୍ କାଲି ମୁଁ ନିଜେ ତାଙ୍କୁ ଦେଖା କରିବି ଆଉ ସେ କାହିଁକି ଆପଣଙ୍କୁ ବ୍ଲକ୍ କରିଛନ୍ତି ମୁଁ ନିଜେ ତାଙ୍କୁ ପଚାରିବି। ଆପଣ ବ୍ୟସ୍ତ ହୁଅନ୍ତୁନି ସାର୍, ରିଲାକ୍ସ। ଆପଣ ଚାଲନ୍ତୁ ଘର ପର୍ଯ୍ୟନ୍ତ, ମୁଁ ଆପଣଙ୍କ ସାଙ୍ଗେ ଯିବି।
ନାଇଁ, ଠିକ୍ ଅଛି, ମୁଁ ବାହାରି ଯାଉଛି, ତମେ ବି ବାହାରି ଯାଅ, ଲେଟ୍ ହେଲାଣି। Okay, good night.
Good night sir.
ମା, ବିରାଜ ବାବୁ ତ ଆପଣଙ୍କୁ ଘରୁ ବାହାରିବା ପାଇଁ ମନା କରିଥିଲେ। ଆପଣ ଜିଦି କରି ନନ୍ଦିନୀ ମ୍ୟାଡ଼ାମଙ୍କ ଘରକୁ କାହିଁ ବାହାରିଛନ୍ତି? ଏ କଥା ଜାଣିଲେ ବିରାଜ ବାବୁ ବିରକ୍ତ ହେବେ।
ତୁ ବିରାଜ ପାଇଁ ଜମାରୁ ବ୍ୟସ୍ତ ହନା। ସେ ଭାବୁଛି ଏଯାଏ ମୋ ଦେହ ଖରାପ ଅଛି ବୋଲି। ମୁଁ ତ ଭଲ ହେଇସାରିଲିଣି ନା। ଘରେ ବସି ବସି ଜମାରୁ ଭଲ ଲାଗୁନି, ସେଇଥିପାଇଁ ନନ୍ଦିନୀକୁ ଦେଖା କରିବା ପାଇଁ ବାହାରି ଆସିଲି। ନରେଶ, ଗାଡ଼ି ରଖ। ଶିବୁ, ତୁ ଯା, ନନ୍ଦିନୀ ପାଇଁ କିଛି ଫ୍ରୁଟ୍ସ ନେଇ ଆସିବୁ। ଖାଲି ହାତରେ ଗଲେ ଭଲ ଲାଗିବନି। ତୁ ଯା, ଶୀଘ୍ର ନେଇକି ଆସିଲୁ, ତାପରେ ଆମେ ବାହାରିବା।
ତମର ମନସ୍କାମନା ଆଜି ନିଶ୍ଚୟ ପୂରଣ ହବ। ଯାହାକୁ ଦେଖିବାକୁ ଇଚ୍ଛା କରୁଛ ତାକୁ ନିଶ୍ଚୟ ଦେଖିବ। ହେଲେ ନିୟତିକୁ କିଏ ବଦଳେଇ ପାରେନି। ଯାହା ଘଟିବାର ଥିବ ତାହା ନିଶ୍ଚୟ ଘଟିବ। ଅଲ୍ଲାହ, ଏ କାଳ ଚକ୍ରର ଗତିକୁ କେହି ବି ରୋକି ପାରନ୍ତିନି। ତଥାପି ମୁଁ ତମକୁ ସତର୍କ କରିଦେବାକୁ ଚାହୁଁଛି। ଆଗକୁ ହବା ଥିବା ଅଘଟଣକୁ ଅଟକେଇବାକୁ ହେଲେ ତମକୁ ତମ ମାର୍ଗ ପରିବର୍ତ୍ତନ କରିବାକୁ ପଡ଼ିବ। ଫେରିଯାଅ, ଯେତେ ଜଲ୍ଦି ପାରୁଛ ଫେରିଯାଅ। ଯୋଉଠୁ ଆସିଛ ସେଇଠିକି ଫେରିଯାଅ। ତା ନହେଲେ ବହୁତ କଷ୍ଟ ପାଇବ ତୁମେ। ତମର ଖୁସି ଦୁଃଖରେ ପରିବର୍ତ୍ତନ ହେଇଯିବ। ବହୁତ ଯନ୍ତ୍ରଣା ଭୋଗିବ ତୁମେ। ଫେରିଯାଅ, ଶୀଘ୍ର ଫେରିଯାଅ। ଅଲ୍ଲାହ ଆଫୁ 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 ହା।
ଏ ବାବା ମୋତେ ଏମିତି କାହିଁକି କହିଲେ? ମୁଁ ତ ଏବେ ନନ୍ଦିନୀକୁ ଦେଖା କରିବା ପାଇଁ ଯାଉଛି, କିନ୍ତୁ ମୋତେ ସେଇଠୁ ଫେରିଯିବା ପାଇଁ କାହିଁକି କହିଲେ? ତା ଛଡ଼ା ଆଗକୁ ମୁଁ କଷ୍ଟ କାହିଁକି ପାଇବି? କ'ଣ ଘଟିବାକୁ ଯାଉଛି?
ମା, ଆପଣ ଏତେ ବ୍ୟସ୍ତ ଜଣାପଡ଼ୁଛନ୍ତି, କ'ଣ ହେଇଛି ଆପଣଙ୍କର?
ଜଣେ ବାବା ଆସିଥିଲେ, ସେ ମୋତେ ଆଶ୍ଚର୍ଯ୍ୟକର କଥା କହିଲେ ଆଉ ପଳେଇଗଲେ। ମୋତେ ସେ କହିଲେ ଆଗକୁ ଯାଅନି, ଘରକୁ ଫେରିଯାଅ। ହେଲେ ମୁଁ ବୁଝିପାରୁନି ଆଗକୁ ଗଲେ ଅସୁବିଧା କ'ଣ ହେବ? ଆମେ ତ ନନ୍ଦିନୀ ଘରକୁ ଯାଉଛେ ନା।
ମା, ଏମିତି ବହୁତ ଜଣ ବାବା ଭବିଷ୍ୟତ ଦେଖିପାରନ୍ତି। ହୁଏତ ଆପଣଙ୍କ ଭବିଷ୍ୟତରେ ସେ କିଛି ଅଘଟଣ ଦେଖିପାରିଥିବେ, ସେଥିପାଇଁ ଆପଣଙ୍କୁ ସେ ଏମିତି କହିଥିବେ। ଏବେ ଆପଣ ତାଙ୍କ କଥା ମାନି ଫେରିଯିବା ଉଚିତ ମା। ଚାଲନ୍ତୁ ଆମେ ଫେରିଯିବା। ଆଉ କେତେବେଳେ ସମୟ ସୁବିଧା ଦେଖିକି ଆମେ ନନ୍ଦିନୀ ମ୍ୟାଡ଼ାମଙ୍କ ଘରକୁ ଯିବା।
ନାଇଁ ଶିବୁ, ମୁଁ ନନ୍ଦିନୀ ଘରକୁ ଯିବା ପାଇଁ ନିଷ୍ପତ୍ତି ନେଇଛି ମାନେ ମୋ ନିଷ୍ପତ୍ତି ଆଉ ବଦଳିବନି। ଆଗକୁ ଯାହା ହେବାର ଥିବ ଦେଖାଯିବ, ମୁଁ କିନ୍ତୁ ଘରକୁ ଫେରିପାରିବିନି। ନରେଶ, ଗାଡ଼ି ଚଲା, ସିଧା ନନ୍ଦିନୀ ଘରକୁ ଚାଲ।
ଆଜ୍ଞା ମା।
ଆରେ ନନ୍ଦିତା, ନରେଶ ଗାଡ଼ି ରଖ ଜଲ୍ଦି।
କ'ଣ ହେଲା ମା? ଆପଣ ଏମିତି ବଡ଼ ପାଟି କରି ଗାଡ଼ି ରଖିବା ପାଇଁ କାହିଁ କହିଲେ? ଆମେ ତ ଫଳ ନେଇ ଆସିଛେ।
ନରେଶ ଜଲ୍ଦି ଗାଡ଼ି ପଛକୁ ବୁଲା। ଏଇଠି ରଖ ରଖ। ନନ୍ଦିତାକୁ ତ ମୁଁ ଏଇଠି ଦେଖିଥିଲି, ହେଲେ କୁଆଡ଼େ ଗଲା ସେ?
ମା, ଆପଣ ଏଠି କାହାକୁ ଖୋଜୁଛନ୍ତି? କ'ଣ ହେଇଛି ଆପଣଙ୍କର?
ନାଇଁ, କିଛି ହେଇନି ମୋର। ଯା ଗାଡ଼ିରେ ବସ, ଆମେ ନନ୍ଦିନୀ ଘରକୁ ଯିବା। ଚାଲ।
ନନ୍ଦିନୀ।
ମ୍ୟାଡ଼ାମ ନମସ୍କାର।
ମ୍ୟାଡ଼ାମ ନମସ୍କାର। ଆଜ୍ଞା ନମସ୍କାର।
ଆରେ ନାଇଁ ନାଇଁ, ଥାଉ। ଶିବୁ, ଦେଲୁ ବ୍ୟାଗଟା। ପୁଷ୍ପା ମ୍ୟାଡ଼ାମ, ଏଇ ଫ୍ରୁଟ୍ସ ରଖନ୍ତୁ।
ମ୍ୟାଡ଼ାମ, ଏସବୁ କ'ଣ ଦରକାର ଥିଲା?
ଖାଲି ହାତରେ କେମିତି ଆସିପାରିଥାନ୍ତି ଯେ? ଆଗେ ଆପଣମାନେ ମୋତେ କହିଲେ, ନନ୍ଦିନୀ ଘରେ ଅଛି ନା ନାହିଁ?
ହଁ ମ୍ୟାଡ଼ାମ, ନନ୍ଦିନୀ ଘରେ ଅଛି, ବାଥରୁମ୍ ଯାଇଛି।
ମ୍ୟାଡ଼ାମ, ଆପଣ ବହୁତ ବ୍ୟସ୍ତ ଜଣାପଡ଼ୁଛନ୍ତି, କ'ଣ କିଛି ଅସୁବିଧା ହେଇଛି କି?
ନାଇଁ ନାଇଁ, ସେମିତି କିଛି ଅସୁବିଧା ନାହିଁ। ଏବେ ଏବେ ଦେହ ଖରାପରୁ ଉଠିଲି ତ, ଦେହଟା ଟିକେ ଦୁର୍ବଳ ଲାଗୁଛି। ଆଉ ଆସିଲା ବେଳେ ଲାଗିଲା ମୁଁ ଯେମିତି ବାଟରେ ଜଣଙ୍କୁ ଦେଖିଲି, ଯିଏକି ବହୁତ ବର୍ଷ ଆଗରୁ ଏ ଦୁନିଆ ଛାଡ଼ିକି ପଳେଇଛି। ମୁଁ ଏକଦମ ଆଶ୍ଚର୍ଯ୍ୟ ହେଇଗଲି। ମୋର ଏକଦମ ଭଲ ଭାବରେ ମନେ ଅଛି, ମୁଁ ତାକୁ ମୋ ସାମ୍ନାରେ ଦେଖିଲି, ତାପରେ ସେ କୁଆଡ଼େ ଚାଲିଗଲା। ନିଜ ଆଖିରେ ଦେଖିଥିବା ଜିନିଷ ଏମିତି ଭ୍ରମ କେମିତି ହେଇପାରିବ?